ହୁକେ ହୁ ଟିଭି।
ବୁଦ୍ଧଦେବ ଏ ଜନ୍ମରେ ଗୋଟିଏ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯୁବକ ଅବସ୍ଥାରେ ପହଞ୍ଚିବା ପରେ ସେ ସଂସାର ତ୍ୟାଗ କରି ହିମାଳୟକୁ ତପସ୍ୟା କରିବା ପାଇଁ ଯିବେ ବୋଲି ତାଙ୍କ ବାପା ମାଙ୍କୁ କହିଲେ। ପ୍ରକୃତରେ ତାଙ୍କର ସାଂସାରିକ ମୋହମାୟା କିମ୍ବା ବିଳାସ ବ୍ୟସନ ପ୍ରତି ଟିକେ ବି ମୋହ ନଥିଲା। ବାପା ମାଙ୍କୁ ସେ ଅନେକ ପ୍ରକାରର ବୁଝାଇଲେ, ହେଲେ ବାପା ମା ତାଙ୍କ କଥାକୁ ସହଜରେ ଗ୍ରହଣ କଲେ ନାହିଁ। ତେଣୁ ବୁଦ୍ଧ ବି ତାଙ୍କ କଥା ମାନିଲେ ନାହିଁ। ଦିନେ ରାତିରେ ଘରର ସବୁ ଲୋକ ଶୋଇବା ପରେ ସେ ଘର ଛାଡ଼ି ପଳେଇଗଲେ।
ନା, ଜମା ନୁହଁ। ତୁ ଆଦୌ ଘର ଛାଡ଼ି ଯାଇପାରିବୁନି।
ହେଲେ ମୁଁ ଏ ଜୀବନକୁ ମାନି ନେଇପାରୁନି ବାବା, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ବାପାରେ, ଜମାରୁ ଅମାନିଆ ହଅନା, ମୋ କଥା ଶୁଣ। ତୁ ଆମର ଗୋଟିଏ ବୋଲି ପୁଅ, ତତେ ନେଇ ଆମର ଅନେକ ସ୍ୱପ୍ନ। ତୁ ଯାନା ରେ ବାବା।
ହେଲେ ମା,
ତୋର କୌଣସି କଥା ଆମେ ଶୁଣିବାକୁ ଚାହୁଁନା।
ଏତିକି କଥା କହି ବୁଦ୍ଧଙ୍କ ବାପା ମା ସେଠୁ ଚାଲିଗଲେ। ବୁଦ୍ଧ କିଛି ସମୟ ବିଛଣାରେ ପଡ଼ି ଛଟପଟ ହେଲେ। ତାପରେ ସେ ଘର ଛାଡ଼ି ଚାଲି ଆସିଲେ। ଅନ୍ଧାରରେ କିଛି ବାଟ ଆସିବା ପରେ ସେ ବଣ ଭିତରେ ଗୋଟିଏ ଗଛ ମୂଳେ ଶୋଇପଡ଼ିଲେ। ସକାଳ ହେଲା, ତାଙ୍କ ନିଦ ଭାଙ୍ଗିଲା। ସେ ଦେଖିଲେ ଯେ କିଛି ଲୋକ ତୀର୍ଥ କରିବା ପାଇଁ ସ୍ତ୍ରୀ ପିଲାଙ୍କୁ ଧରି ଯାଉଛନ୍ତି। ସେ ତାଙ୍କ ପଛେ ପଛେ ଚାଲିଲେ। ସେ ତୀର୍ଥଯାତ୍ରୀଙ୍କ ଭିତରୁ ଜଣେ ବୁଢ଼ା ଲୋକ ବୁଦ୍ଧଙ୍କୁ ପଚାରିଲେ,
ବାପରେ, ତମେ କୁଆଡ଼େ ଯିବ? ଆପଣ କୁଆଡ଼େ ଯିବେ? ଆମେ ତୀର୍ଥଯାତ୍ରୀ, ତୀର୍ଥ କରିବାକୁ ଯାଉଛୁ। ମୁଁ ଘର ଛାଡ଼ି ଆସିଛି ସନ୍ନ୍ୟାସୀ ହେବି ବୋଲି।
ବୁଦ୍ଧ ସେଇଠୁ ନଦୀ କୂଳକୁ ଯାଇ ଗାଧୋଇ ପାଧୋଇ ସନ୍ନ୍ୟାସୀ ବେଶ ଧାରଣ କରି ତୀର୍ଥଯାତ୍ରୀଙ୍କ ସହିତ ଚାଲିଲେ। ଏମିତି କିଛି ବାଟ ଚାଲିବା ପରେ ସନ୍ଧ୍ୟା ହେଇଗଲା। ତୀର୍ଥଯାତ୍ରୀମାନେ ଡେରା ପକେଇଲେ। ଡେରା ପଡ଼ିବା ଜାଗାରେ ଗୋଟେ ବହୁତ ବଡ଼ ଗଛ ଥିଲା। ବୁଦ୍ଧ ସେଇ ଗଛ ଚାରିପଟେ ମନ୍ତ୍ର ଉଚ୍ଚାରଣ କରି ବୁଲିବାକୁ ଆରମ୍ଭ କଲେ। ରାତି ବଢ଼ୁଥାଏ। ରାତି ଦ୍ୱିପହର ବେଳକୁ ଦଳେ ଡକାୟତ ଆସି ସେଠି ପହଞ୍ଚିଲେ। ସେମାନେ କିଛି ଦୂରରେ ରହି ତୀର୍ଥଯାତ୍ରୀଙ୍କୁ ଲୁଟିବା ପାଇଁ ଯୋଜନା କଲେ। ହେଲେ ପାଖକୁ ଗଲା ପରେ ଦେଖିଲେ ଯେ ବୁଦ୍ଧଦେବ ଗଛ ଚାରିପଟେ ବୁଲୁଛନ୍ତି।
ଆରେ, ସମସ୍ତେ ଶୋଇ ପଡ଼ିଲେଣି, ହେଲେ ଏ ଲୋକଟା ଏଯାଏ ଶୋଉନି କାହିଁକି?
ମୋତେ ଲାଗୁଛି ସେ ଆମକୁ ଜଗିକି ଅଛି।
ନା ନା, ଅପେକ୍ଷା କର, ଆଉ ଟିକେ ଗଲେ ଶୋଇ ପଡ଼ିବ।
ଚୋରମାନେ ଆଉ କିଛି ସମୟ ଅପେକ୍ଷା କଲେ, କିନ୍ତୁ ସେ ପର୍ଯ୍ୟନ୍ତ ବି ବୁଦ୍ଧଦେବ ଗଛ ଚାରିପଟେ ସେମିତି ବୁଲୁଥାନ୍ତି। ଚୋରମାନେ ବଡ଼ ବିରକ୍ତ ହେଇଗଲେ, କାରଣ ସେପଟେ ରାତି ପାହି ଆସୁଥିଲା। ତେଣୁ ଶେଷରେ ଚୋରମାନେ ବିରକ୍ତ ହେଇ ସେମାନଙ୍କ ଅସ୍ତ୍ରଶସ୍ତ୍ର ଫିଙ୍ଗି ଦେଇ ସେଠୁ ଚାଲିଗଲେ।
ଏ ବଦମାସ ଲୋକଟା ଆମକୁ କିଛି କରେଇ ଦେଲାନି। ଚାଲ ଚାଲ ଭାଇମାନେ, ଏଠୁ ପଳେଇ ଚାଲ।
ଚୋରମାନେ ଅସ୍ତ୍ର ଫିଙ୍ଗି ଚାଲିଗଲା ପରେ ରାତି ପାହିଗଲା। ତୀର୍ଥଯାତ୍ରୀମାନେ ନିଦରୁ ଉଠିଲେ। ବୁଢ଼ା ତୀର୍ଥଯାତ୍ରୀ ଜଣଙ୍କୁ ଗୋଟିଏ ଲୋକ ଆସି କହିଲା,
ମଉସା, ଜାଣିଛନ୍ତି, କାଲି ରାତିରେ ଚୋର ଆସିଥିଲେ।
ତମେ କେମିତି ଜାଣିଲ?
ମୁଁ ପାଖ ନଈକୁ ଶୌଚ ହବାକୁ ଯାଇଥିଲି। ଫେରିଲା ବେଳକୁ ଦେଖିଲି ଆମ ଡେରା ପାଖାପାଖି ଅସ୍ତ୍ରଶସ୍ତ୍ର ସବୁ ପଡ଼ିଛି।
ହେଲେ ସେ ପିଲାଟା ତ କାଲି ରାତିଠୁ ନେଇ ଆଜି ସକାଳ ପର୍ଯ୍ୟନ୍ତ ସେ ଗଛକୁ ପ୍ରଦକ୍ଷିଣ କରୁଥିଲା। ସେ ହୁଏତ ସବୁ ଜାଣିଥିବ। ତାକୁ ପଚାରିଲେ ସେ କହିପାରିବ।
ବୁଢ଼ା ଲୋକ ଏତିକି କଥା କହି ବୁଦ୍ଧଙ୍କ ପାଖକୁ ଚାଲିଲେ।
ଆରେ ବାବା, କାଲି ରାତିରେ ଏଠିକି ଚୋର ଆସିଥିଲେ ନା?
ହଁ ଆଜ୍ଞା।
ତମକୁ ଭୟ ଲାଗିଲାନି? ଭୟ କ'ଣ ପାଇଁ ଲାଗିବ? ମୋ ପାଖରେ ତ ହରେଇବା ପାଇଁ କିଛି ନାହିଁ।
ନା ସୁନା ରୂପା, ନା ଧନରତ୍ନ, ନା ଅନ୍ୟ କିଛି। ସେଥିପାଇଁ ତ ମୁଁ ସଂସାର ତ୍ୟାଗ କରି ଆସିଛି। ତଥାପି ଦେଖନ୍ତୁ, ଯିଏ ସଂସାର ଭିତରେ ଥାନ୍ତି ସେମାନଙ୍କର ନିଜ ଜୀବନ ପ୍ରତି ଲୋଭ ଥାଏ। ହେଲେ ମୋର ତ ସେତିକି ବି ନାହିଁ, କାହିଁକି ନା ମୁଁ ସିଦ୍ଧିପ୍ରାପ୍ତ ହେବାକୁ ଚାହେଁ।
ଏତେ ବୁଦ୍ଧିମନ୍ତ, ଏତେ ତେଜସ୍ୱୀ କଥା ବୁଢ଼ା ଲୋକ ଅନ୍ୟ କାହାଠାରୁ କେବେ ଶୁଣିନଥିଲେ। ବୁଦ୍ଧଙ୍କର ଏଭଳି ନିର୍ଭୀକ କଥା ଶୁଣି ସେ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ବୁଦ୍ଧଦେବ ସେ ଜାଗା ଛାଡ଼ି ଆଗେଇ ଗଲେ ଆଗକୁ, ଆହୁରି ଆଗକୁ, ଦିଗ୍ବଳୟ ଆଡ଼କୁ।